ନମସ୍କାର ଫ୍ରେଣ୍ଡ, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରିଛି ଓଡ଼ିଆ ଲିଡର ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡ, NCERT ତରଫରୁ ରିଜନାଲ୍ ବିଇଡ଼ିର ନୋଟିଫିକେସନ୍ଟି ପବ୍ଲିଶ ହୋଇସାରିଛି। ଏଠାରେ ତିନି ପ୍ରକାର ବିଇଡ଼ିର କୋର୍ସ ରହିଛି, ଯେଉଁଟାକି ଆପଣଙ୍କର 4 ବର୍ଷ ଇଣ୍ଟିଗ୍ରେଟେଡ଼୍ ବିଇଡ଼ି, BSc BEd ଏବଂ BA BEd। ପୁଣି 2 ବର୍ଷିକିଆ ବିଇଡ଼ି, ଯେଉଁମାନେ ଗ୍ରାଜୁଏସନ୍ ସାରିଥିବେ ତାପରେ ବିଇଡ଼ି କରିପାରିବେ, 2 ବର୍ଷିକିଆ ବିଇଡ଼ି ଏବଂ ବିଇଡ଼ି ଏବଂ MEd, 3 ବର୍ଷିକିଆ ବିଇଡ଼ି MEd integrated ରହିଛି। ଏବଂ ଏହାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରି ଏଣ୍ଟ୍ରାନ୍ସ ବେସିକ୍ରେ ସିଲେକ୍ସନ୍ କରାଯିବ। ତେଣୁ ଏହାର ଅନଲାଇନ୍ର ଷ୍ଟାର୍ଟ ତଥା ଆରମ୍ଭ ଡେଟ୍ଟି ହେଉଛି 20/4/2022 ଏବଂ ଶେଷ ତାରିଖ ବା ଲାଷ୍ଟ ଡେଟ୍ଟି ହେଉଛି 30/6/2022। 30 ଜୁନ୍ 2022ରେ ଆପ୍ଲିକେସନ୍ ମୋଡ଼୍ ଅଫ୍ ହେଇଯିବ। ତେଣୁ ଯେଉଁମାନେ ଅନଲାଇନ୍ କରିବାକୁ ଇଚ୍ଛୁକ ଅଛନ୍ତି, ଯେଉଁମାନେ ଆପ୍ଲାଏ କରିବାକୁ ଇଚ୍ଛୁକ ଅଛନ୍ତି, ସେମାନେ କ'ଣ କରିବେ? 20/4/2022ରୁ 30/6/2022 ମଧ୍ୟରେ ଆପ୍ଲାଏ କରିଦେବେ। ଏବଂ ଏହାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ତାରିଖଟି ହେଉଛି, ଯେଉଁଦିନ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ସେମାନେ 15/7/2022ରୁ 24/7/2022 ମଧ୍ୟରେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ଏବଂ ମୁଖ୍ୟ ବିଷୟଟି ହେଉଛି ଯେ ଏହାର ଏକ୍ଜାମିନେସନ୍ ଡେଟ୍ଟି ପ୍ରାରମ୍ଭରୁ ମାନେ କହିଦିଆଯାଇଛି ଯେ 24/7/2022ରେ ହେବ। ମାନେ 24/7/2022ରେ ଏକ୍ଜାମ୍ ଡେଟ୍ କନଫର୍ମ ଭାବରେ ପବ୍ଲିଶ ହୋଇଛି। ଏବଂ ଏହାର ଆପ୍ଲାଏ କରିବା ପରେ 20/7/2022 ମଧ୍ୟରେ ମାର୍କସିଟ୍ ତଥା ମାର୍କକୁ ଅପଲୋଡ଼ କରିବାକୁ ପଡ଼ିବ। ଏବଂ ଯେଉଁମାନଙ୍କର ଏପିୟରିଂ ଥିବ ବା +3 କଣ୍ଟିନ୍ୟୁ ଥିବ, ସେମାନେ କ'ଣ କରିବେ? 25/7/2022 ମଧ୍ୟରେ ତାଙ୍କର ମାର୍କକୁ ଅପଲୋଡ଼ କରିବେ। ଏବଂ ଏହାର ରିଜଲ୍ଟଟି ପବ୍ଲିଶ ହେବାର ଅଛି ଯେ 1/8/2022ରେ ତଥା 1 ତାରିଖ ଅଗଷ୍ଟ ମାସରେ କ'ଣ ହେବ, ଯେଉଁ ଇଣ୍ଟିଗ୍ରେଟେଡ଼୍ BSc BEd ଏବଂ BA ବିଇଡ଼ିର ରିଜଲ୍ଟଟି ପ୍ରକାଶ ପାଇବ ଏବଂ ବିଇଡ଼ି ଏବଂ ଏମ୍ଇଡ଼ିର ରିଜଲ୍ଟ 5/8/2022ରେ ପ୍ରକାଶ ପାଇବ। ଧନ୍ୟବାଦ, ନମସ୍କାର।